ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 10 ଗୋଟି ଘର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଠିପଡ଼ା ପଞ୍ଚାୟତ ଅନ୍ତର୍ଗତ କଦଳୀଝୋଳା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 10 ଗୋଟି ଘର। ସୂଚନା ମୁତାବକ, ବିଳମ୍ବିତ ରାତ୍ରି ସମୟରେ ପ୍ରାୟ ସମସ୍ତେ ଶୋଇଥିବା ସମୟରେ କୌଣସି କାରଣରୁ ଘରମାନଙ୍କରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ଏହି ଅଗ୍ନିକାଣ୍ଡରେ ଘରମାନଙ୍କରେ ଥିବା ସମସ୍ତ ଟଙ୍କା, ଆସବାବପତ୍ର ସହ ଖାଇବା ଚାଉଳ, ଡାଲି, ଧାନ ବସ୍ତା ଏବଂ ଖାଦ୍ୟପେୟ ସମସ୍ତ ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଗ୍ରାମର ସୁବାସିନୀ ନାୟକ, ରାଜୁ ନାୟକ, ଯୁଧିଷ୍ଠିର ନାୟକ, ଶତ୍ରୁଘ୍ନ ନାୟକ, ଭାସି ନାୟକ, କଂଗ୍ରେସ ନାୟକ, ଯୋଗେନ୍ଦ୍ର ନାୟକ, ଟକଲା ନାୟକ, ରୁଷିଆ ନାୟକ ଓ ଗାନ୍ଧିଆ ନାୟକ ଘର ପଡ଼ିଯାଇଥିବା ସୂଚନା।
ଆଜ୍ଞା, ନିଆଁ କେତେବେଳେ ଲାଗିଲା ସେଇଟା ଆମେ ମାନେ ଜାଣିନୁ। ଯେତେବେଳେ 12ଟା ଘଣ୍ଟା ରାତି ସବୁ ଉଠିଲେ ଲୋକମାନେ, ପିସା ପାଣି ପଦା ପାଣି ସବୁ ଉଠିଲେ, ଉଠିଲାକୁ ଦେଖିଲେ ନିଆଁ ଲାଗିଛି ପୁରା ଗାଁରେ। ସବୁ ସାହି ଭାଇ ଡାକା ବଟା ହେଇକିରି ଦେଖିଲା ବେଳକୁ ସବୁ ଘର ଆଜ୍ଞା ପୁରା ଜଳିଗଲାଣି। ସେତେବେଳକୁ ଜଳିଗଲାଣି ଆଉ ସବୁ ଲୋକ ତ ଶୋଇଥିଲେ, ପିଲାମାନଙ୍କୁ ଧରିକିରି। ଖଟିଖିଆ ଲୋକ ଆଜ୍ଞା, ଆମେ ସବୁ କାମ ଧାମ କରି ଆସିକି ସବୁ ଶୋଇଥିଲେ। ଦେଖିଲା ବେଳକୁ ପିଲାମାନଙ୍କ ସାମାନ ପତ୍ର କିଛି କାଢ଼ିନି, ଚାଉଳ ପତ୍ର ଯାହା ସୁନା ରୂପା ପଇସା ପତ୍ର ଯାହା ଥିଲା ସବୁ ଜଳିଗଲା। ପିଲାମାନଙ୍କୁ ଧରିକି ସବୁ ଦାଣ୍ଡକୁ ଆଜ୍ଞା ଧାଇଁ ଆଇଲୁ। ଆଉ 9-10 ଘର ହେଇଯିବ ଆଜ୍ଞା। ଆଜ୍ଞା, କଲ୍ କରିଥିଲୁ ଆଜ୍ଞା, ଆସିଥିଲେ ତାଙ୍କେ। ଆସିଲା ବେଳକୁ ଫାୟାର ଷ୍ଟେସନ୍ ଆଜ୍ଞା ପୁରା ଘର ଜଳିଗଲାଣି ସେତେବେଳକୁ ସବୁ। ନାଇଁ ଆଜ୍ଞା, ଗାଈ ଗୋରୁ କିଛି ନାହିଁ, ସେ ସବୁ ଖାଲି ମାନେ ପଇସା ପତ୍ର ଯାହା ଆଉ ଚାଉଳ, କପଡ଼ା, ଲୁଗା ସବୁ। ହଁ, ଆସିଥିଲେ ଆରେ ଆଜ୍ଞା ଆଉ ତହସିଲ ସାର୍ ତାଙ୍କେ ସବୁ ଆସିଥିଲେ ସକାଳୁ, ଆଉ ସହାୟତା କିଛି ଖାଇବାକୁ ଦେଇଛନ୍ତି। ଆଉ ଯଦି କିଛି ସହାୟତା କରିଦେବେ, ସବୁ କପଡ଼ା ପତ୍ର ସବୁ ପୋଡ଼ିଯାଇଛି, ଚାଉଳ ପତ୍ର ସବୁ। ଆଉ କିଛି ଯଦି ସାହାଯ୍ୟ କରିବେ ଆଜ୍ଞା ବୋଲେ ଉପକୃତ ହବୁ ଆମେ।
ମୁଁ ତ ଗାଁ ପଳେଇଥିଲି, ଘରେ ମୋର ସାମାନ ପତ୍ର ସବୁ ଥିଲା। ମୋ ଝିଅ ପାଇଁ ସାମାନ କରିଥିଲି, ଝିଅକୁ ଶାଶୁଘର ଦେଇକରି ଝିଅ ତ ଯାଇନାହିଁ, ଘରେ ଅଛି। ଆଉ ମୋର ସବୁ ମୁଁ ଆସିଲା ଆସିକି ସବୁ ପୋଡ଼ିଗଲାଣି। ଆଉ ଲୋକ ଫୋନ୍ କଲାଗରୁ ମୁଁ ଆସିଲି ସକାଳୁ, ଆସିଲା ବେଳକୁ କାନ୍ଦି ବୋବେଇକିରି, ମୋର ଘରେ ସାମାନ ପତ୍ର କିଛି ନାହିଁ।
ଆଉ କ'ଣ ପଡ଼ିଛି, କ'ଣ କ'ଣ ପଡ଼ିଛି?
ମୁଁ ଟଙ୍କା 10,000 ରଖିଥିଲି, ମୋ ଝିଅ ପାଇଁ ସାମାନ କରିକିରି ପେଡ଼ିଟା ରଖିଥିଲି, ପେଡ଼ି ସାଧିଆରେ ପୋଡ଼ିଗଲା।
ଆଉ ଏବେ କ'ଣ ତମେ?
ଏବେ ମୁଁ କିଛି ଆଉ ଚଳିପାରିବାକୁ ମୋର ଶକ୍ତି ନାହିଁ। ମୋ ଝିଅକୁ ମୁଁ କେମିତି ଚଳେଇ ଧରିକି ରହିବି ପାଖରେ?
ଘଟଣାସ୍ଥଳରେ ପରବର୍ତ୍ତୀ ସମୟରେ ସ୍ଥାନୀୟ ତହସିଲଦାର ପହଞ୍ଚି ଅଗ୍ନି ବିପନ୍ନମାନଙ୍କୁ ପାଲ ଦେବା ସହ କ୍ଷୟକ୍ଷତିର ଆକଳନ କରି 2 ଲକ୍ଷ ଟଙ୍କା କରିଥିବା ବେଳେ ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଲୋକମାନଙ୍କୁ ଚୁଡ଼ା ଚିନି ପ୍ରଦାନ କରାଯାଉଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।